ଅନେକ ବର୍ଷ ପରେ ଆକାଶରେ ଘଟିବ ଅଲୌକିକ ଘଟଣା। ପୃଥିବୀ ନିକଟକୁ ଆସିବ ଚନ୍ଦ୍ର, ଦେଖିବେ ସମସ୍ତ ଲୋକ। ଅନେକ ବର୍ଷ ପରେ ପଡୁଛି ଦୁର୍ଲଭ ସୂର୍ଯ୍ୟ ପରାଗ, ବିରଳ ସଂଯୋଗ। ଜାଣନ୍ତୁ କାହା ଉପରେ କଣ ପଡ଼ିବ ପ୍ରଭାବ, କରିବେ କଣ? ଚନ୍ଦ୍ର ଏବେ ପୃଥିବୀର ଅତି ନିକଟତର ହେବାକୁ ଯାଉଛି, ଯାହାକୁ ମଣିଷମାନେ ନିଜ ଆଖିରେ ଦେଖିପାରିବେ। ଚନ୍ଦ୍ର ଆକାଶରେ ବଡ଼ ଆକାରରେ ଦେଖାଯିବେ। ଖାଲି ସେତିକି ନୁହେଁ, ସେଦିନ ଅନେକ ଅଲୌକିକ ଦୃଶ୍ୟ ଆକାଶରେ ଦେଖିବା ପାଇଁ ମିଳିବାକୁ ଯାଉଛି। ଅନେକ ବର୍ଷ ପରେ ଆକାଶରେ ଘଟିବ ଏହି ରହସ୍ୟମୟ ଘଟଣା। ଆକାଶରେ ହଜାର ହଜାର କିମ୍ବା ଲକ୍ଷ ଲକ୍ଷ ବର୍ଷରେ ଥରେ ଏମିତି କିଛି ଘଟଣା ଘଟେ, ଯାହା ଜଣେ ମଣିଷ ନିଜ ଜୀବନରେ ଦେଖିବା ପାଇଁ ସମ୍ଭବ ନୁହେଁ। କାରଣ ମଣିଷ ଆୟୁଷ ହେଉଛି ଅତି ବେଶୀରେ 100 ବର୍ଷ। ତେଣୁ ଆମ 10 ପିଢ଼ି ଧରି ଯେଉଁ ଦୃଶ୍ୟ ଦେଖିବାକୁ ମିଳିନଥିଲା, ତାହା ଏବେ ଆକାଶରେ ଦେଖା ହେବାକୁ ଯାଉଛି। ଜ୍ୟୋତିର୍ବିଜ୍ଞାନରେ ଆଉ କିଛି ଦିନ ପରେ ଏହି ଚମତ୍କାର ଘଟଣା ଦେଖିବାକୁ ଯାଉଛି। ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ଏକ ବିରଳ ଜ୍ୟୋତିର୍ବିଜ୍ଞାନ ଘଟଣା। ଯେତେବେଳେ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ହୁଏ, ଆକାଶ କିଛି ସମୟ ପାଇଁ ଅନ୍ଧକାର ହୋଇଯାଇଥାଏ। ଆଉ ସମ୍ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ସେତେବେଳେ ହୁଏ ଯେତେବେଳେ ଚନ୍ଦ୍ର ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଏକ ସମ୍ପୂର୍ଣ୍ଣ ଆଲାଇନମେଣ୍ଟ ସୃଷ୍ଟି କରେ। ତେବେ ଏହି ସମୟରେ ଚନ୍ଦ୍ର ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ଆଚ୍ଛାଦିତ କରିଥାଏ, ଯେଉଁଥିପାଇଁ ସୂର୍ଯ୍ୟ କିରଣ ପୃଥିବୀରେ ପହଞ୍ଚିପାରେ ନାହିଁ। ଏହା କେବଳ କିଛି ଅଳ୍ପ ସମୟ ପାଇଁ ହୋଇଥାଏ, କିନ୍ତୁ ଏଥର ଏହା ଲମ୍ବା ସଚକ୍ରରେ ଧରି ରହିବ। ତେବେ ଅନେକ ବର୍ଷ ପରେ ଏହା ସବୁଠାରୁ ଲମ୍ବା ସୂର୍ଯ୍ୟଗ୍ରହଣ ହେବ। ତେଣୁ ତାକୁ ନେଇ ଏବେଠାରୁ ଲୋକମାନେ ଆଲୋଚନା ଆରମ୍ଭ କରିଦେଲେଣି। ଏପ୍ରିଲ 8ରେ ଘଟିବାକୁ ଯାଉଛି ସୂର୍ଯ୍ୟଗ୍ରହଣ। ତେବେ ଏହି ବର୍ଷର ଦୀର୍ଘତମ ସୂର୍ଯ୍ୟଗ୍ରହଣ ହେବ ବୋଲି ଆଶା କରାଯାଉଛି। ଆଉ ଏହା ପ୍ରାୟ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ତେବେ ଏହା ଅପରାହ୍ନ 2 ଘଣ୍ଟା 14 ମିନିଟ୍ରୁ ଆରମ୍ଭ ହୋଇ ରାତି 2 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ଚାଲିବ। Bureau report, G7 Odia.